ସମ୍ବଲପୁର ପୋଲିସର ଏନକାଉଣ୍ଟର। ଭୋର 5ଟାରେ ପୋଲିସ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମୁସିମ ଅକ୍ତାର ଆହତ ହୋଇଛି। ମୁସିମ ଓରଫ ବିଟୁ ଏବଂ ତାର ସହଯୋଗୀକୁ ଧରିବା ପାଇଁ ଯିବାବେଳେ ବିଟୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ବିଟୁ ଆହତ ହୋଇଥିଲା। ଏଥିରେ ଜଣେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ବିଟୁ ଓ ତାର ସହଯୋଗୀ ଷ୍ଟେସନ ଅଞ୍ଚଳରେ ଲୁଚିଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଏବଂ ଧନୁପାଲି ପୋଲିସ ସେଠାରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ବିଟୁ ଗୁଳି ଚଳାଇଥିଲା ବୋଲି ପୋଲିସ କହୁଛି। ବିଟୁକୁ ପୋଲିସ ଗିରଫ କରି ସଦର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ବିଟୁ ନିକଟରୁ ଗୋଟିଏ 9 mm ପିସ୍ତଲ, ଗୋଟିଏ ରାଉଣ୍ଡ ଗୁଳି, ମୋବାଇଲ ସମେତ 40,000 ଟଙ୍କା ଜବତ ହୋଇଛି। ବିଟୁ ବିରୋଧରେ ବିଭିନ୍ନ ଥାନାରେ 15ଟି ମାମଲା ରହିଥିବା ପୋଲିସ କହିଛି।
ଅର୍ଲି ମର୍ଣ୍ଣିଂ ପାଖାପାଖି 5:20ରେ ସ୍ପେସିଫିକ୍ ରିଲାଏବଲ୍ ଇନପୁଟ୍ ପାଇ ସାରିଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ जो କରାହେଇଛି ସମ୍ବଲପୁର ପୁଲିସ ସେ और ଧନୁପଲ୍ଲୀ ପୁଲିସ ସେଠି ଚଢ଼ାଉ କରୁଥିଲେ। ପୁଲିସ ପାର୍ଟିକୁ ଦେଖିକେ ଏ जो କ୍ରିମିନାଲ जो ବିଟୁ ଅଛନ୍ତି, ସେ ପୁଲିସ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଛନ୍ତି। ପୁଲିସ ବି ନିଜେ ସେଫ୍ଟି ପାଇଁ ରିଟାଲିଏସନରେ ଗୋଟେ ରାଉଣ୍ଡ ଫାୟାର କରିଛି। ତାପରେ ତାକୁ ସେଠି ଆପ୍ରିହେଣ୍ଡ କରାହେଇଛି ଆଉ ତା ସାଇଡରୁ ଗୋଟେ 9 mm pistol, live round, ଗୋଟେ ଖାଲି ଖୋଖା, 4000 rupees और ଏକ ମୋବାଇଲ ଜବ୍ତ କରାହେଇଛି।